Hi friend, welcome to my channel Ruby Busanbi vlog. ଚାଲନ୍ତୁ ଆଜି ଆଲୋଚନା କରିବା ପ୍ରେଗନେନ୍ସିର ଫାଷ୍ଟ 3 ମାସ ବିଷୟରେ। ପ୍ରଥମେ ଆପଣ ଜାଣିବା ଦରକାର, ପ୍ରେଗନେନ୍ସି ଫାଷ୍ଟ 3 ମାସ ଭିତରେ ଯେଉଁ ଛୋଟ ଛୋଟ ପ୍ରୋବ୍ଲେମ୍ ଗୁଡ଼ିକ ଆସେ, ସେଗୁଡ଼ିକ କ'ଣ କ'ଣ ଆଉ ତାକୁ ଆମେ କେମିତି ଭାବରେ ସାମ୍ନା କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ। ପ୍ରେଗନେନ୍ସି ଟାଇମ୍ରେ ବିନା ଡକ୍ଟରଙ୍କ ପରାମର୍ଶରେ କିଛି ବି ଏପଟ ସେପଟ ମେଡ଼ିସିନ ଖାଇବା କଥା ନୁହେଁ। ଏହି 3 ମାସରେ କମନ୍ ପ୍ରୋବ୍ଲେମ୍ ହେଉଛି ମର୍ଣ୍ଣିଂ ସିକନେସ୍। ମର୍ଣ୍ଣିଂ ସିକନେସ୍ କ'ଣ ନା ସକାଳୁ ଉଠିଲା ବେଳକୁ ବାନ୍ତି ଦେଖେଇବା, ବାନ୍ତି ହେବା, ଗଳା ପାଖରେ କିଛି ରହିଲା ଭଳି ଲାଗିବା, ଛାତି ପୋଡ଼ିବା ଆଉ ଉପର ପେଟରେ ସବୁବେଳେ ପୋଡ଼ିଲା ଭଳି ଲାଗିବା, ଏସବୁ ହେଉଛି କମନ୍ ପ୍ରୋବ୍ଲେମ୍। ଏଇ ପ୍ରୋବ୍ଲେମ୍ ଯଦି ବେଶୀ ହୁଏ, ତାହେଲେ ଡକ୍ଟର ପରାମର୍ଶ ନିହାତି କରନ୍ତୁ। ଡକ୍ଟରଙ୍କ ପରାମର୍ଶ ସହ ନିଜେ ବି କିଛି କରିବାକୁ ପଡ଼ିବ। ଖାଲି ଡକ୍ଟରଙ୍କ ପରାମର୍ଶ ନେଇଗଲେ କିଛି ବି ହେବନି। ସେ ଉପଚାର ହେଲା ଖାଇବା। ଏକା ସାଙ୍ଗରେ ଅଧିକ ପେଟ ଫୁଲ୍ କରି କେବେ ଖାଇବେନି, ଖାଲି ପେଟରେ ପାଣି ପିଇବେନି, ଖାଲି ପେଟରେ ଜୁସ୍ ପିଇବେନି। ଖାଲି ପେଟରେ ପାଣି ପିଇଲେ, ଖାଲି ପେଟରେ ଜୁସ୍ ପିଇଲେ ମର୍ଣ୍ଣିଂ ସିକନେସ୍ଟା ଅଧିକ ହୁଏ, ଅଧିକ ଭାବରେ ବାନ୍ତି ଉଠାଏ, ବାନ୍ତି ବି ହୁଏ। ଖାଲି ପେଟରେ ପାଣି ପିଇବେନି, କିନ୍ତୁ ଦିନକୁ 3ରୁ 4 ଲିଟର ପାଣି ପିଇବେ। ଏଇଟା ଦେହ ପାଇଁ ବହୁତ ଭଲ, ମା ପାଇଁ ଭଲ, ଛୁଆ ପାଇଁ ବି ଭଲ। ଏହି ସମୟରେ ହରମୋନ୍ ଲେଭେଲରେ ବହୁତ ଚେଞ୍ଜେସ୍ ଆସିଥାଏ, ସେଥିଲାଗି ହାଲିଆ ଲାଗେ, ନିଦ ବି ଲାଗେ। ସେହି ସମୟଟାକୁ ଆପଣ ଯଦି ଖାମଖିଆଲ କରିକି ରେଷ୍ଟ ନ ନେବେ, ତାହେଲେ ଦେହଟା ଅଧିକ ଖରାପ ହେଇଯାଏ। ସେହି ସମୟଟା ଆପଣ ରେଷ୍ଟ ନେଇଗଲେ ଆପଣଙ୍କ ଦେହ ପାଇଁ ବହୁତ ଭଲ। ଏଇ ଟାଇମ୍ରେ ପେଟ ଫୁଲ୍ କରି ଖାଇବେନି, ଅଳ୍ପ ଅଳ୍ପ ଖାଇବେ, ବାର ବାର ଖାଇବେ। ଏହି ସମୟରେ ଯେତେ ସବୁଜ ପନିପରିବା ଖାଇପାରିବେ, ତା ସହିତ ପାଳଙ୍ଗ, ଭେଣ୍ଡି, ଦହି, ଅଣ୍ଡା, କମଳା ଲେମ୍ବୁ, କ୍ଷୀର, ପଇଡ଼ ପାଣି, ଛେନା, ବିଟ୍, ଗାଜର, ଏସବୁ ଯେତେ ପ୍ରଚୁର ପରିମାଣରେ ଖାଇପାରିବେ। ଏଇ 3 ମାସ ନନଭେଜ୍, ମସଲାର କିଛି ଆଇଟମ୍, ଅମୃତଭଣ୍ଡା, ଅଙ୍ଗୁର, ଡ୍ରାଏ ଫ୍ରୁଟ୍, ପଣସ, ଏସବୁ ଜିନିଷକୁ ଯେତେ ଆଭଏଡ଼ କରିବେ। ଫାଷ୍ଟ 3 ମାସ ଭିତରେ ପ୍ରପର୍ ଖାଇବା, ପାଣି ଆଉ ରେଷ୍ଟ, ଏ ତିନିଟା ଯଦି ଆପଣ ଠିକ୍ ରଖିବେ, ସବୁ ପ୍ରୋବ୍ଲେମ୍ ଆରାମସେ କଟିଯିବ। ସେକେଣ୍ଡ 3 ମାସ ବିଷୟରେ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି।